ଦେଖନ୍ତୁ, ଇଏ ପତ୍ରୀ ସାହିରୁ ପଛାଲ RD road. ଲୋକମାନେ ଆଣ୍ଠୁଏ ଲେଖା ପାଣିରେ ଆଣୁଛନ୍ତି ଚାଉଳ, ସାଇକେଲ ବୋହିକି ଆଣୁଛନ୍ତି। ଦେଖନ୍ତୁ ଆପଣ, ପ୍ରଶାସନ ଏଠି କିଛି ବୁଝୁନି। ଏଠି ଘୋଷରା ଅଛି, ସେଥିପାଇଁ ପାଣି ଆଣ୍ଠୁଏ ଲେଖା ହେଉଛି। ପ୍ରଶାସନ ଏଠି କିଛି ବୁଝୁନି। ଦେଖନ୍ତୁ, ଲୋକ ଚାଉଳ ଆଉ ସାଇକେଲ କେମିତି ନେଇକି ଆସୁଛନ୍ତି। ଖାଇବା ପାଇଁ ଚାଉଳ ନାହିଁ, ସେଥିପାଇଁ ଚାଉଳ ନେଇକି ଆସୁଛନ୍ତି। ପ୍ରଶାସନ ଏଠି କିଛି ରିଲିଫ୍ ଅଛି ନା କ'ଣ ଅଛି? କିଛି ନାହିଁ। ଦୁଇ ଦୁଇ ଥର ବନ୍ୟା ହେଇସାରିଲା ପରେ ବି ରିଲିଫ୍ ପହଞ୍ଚି ପାରିଲା ନାହିଁ। ନା ସ୍ଥାନୀୟ ସରପଞ୍ଚ ବୁଝୁଛି, ନା ୱାର୍ଡ଼ ମେମ୍ବର ବୁଝୁଛି, ନା ସମିତି ସଭ୍ୟ, କେହି ବୁଝୁନାହାନ୍ତି। ଦୁଇ ଗାଁର ଲୋକଙ୍କ କଥା କେହି ବୁଝୁନାହାନ୍ତି। ଏଇ ରାସ୍ତା ଦେଇ ଚାରି ଗୋଟି ପଞ୍ଚାୟତ ଯାତାୟାତ କରୁଛନ୍ତି, କିନ୍ତୁ ପ୍ରଭାବିତ ଦୁଇ ପଞ୍ଚାୟତର ଲୋକ କିଛି ପାଉନାହାନ୍ତି। 8 ଦିନ ପାଣି ଘେରରେ ବନ୍ଦୀ ହେଇକି ରହୁଛନ୍ତି।